Hello dear students, this is Niranjan and welcome to my channel. ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷା ସମସ୍ତଙ୍କର ଆଜି ଅନ୍ତ ହେଇଛି। ତ ଓଡ଼ିଶା ଆଦର୍ଶ
ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିସାରିଛି ପିଲାମାନେ। ତ ଇଏ ଦେଖିପାରୁଥିବ, ତାର ସର୍ଟ ନୋଟିସ୍ ଆର ଡିଟେଲ୍ସ ଗାଇଡଲାଇନ୍ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଖାଲି ଏତିକି ମନେ ରଖ ପିଲାମାନେ, ତମର ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 12/11/2025ରୁ 25/11/2025 ପର୍ଯ୍ୟନ୍ତ ଚାଲିବ। ହେଲା, ବହୁତ କମ୍ ସମୟ ଅଛି, ୟା ଭିତରେ ସମସ୍ତେ ଆବେଦନ କରିନେବ। ଓକେ, ଆଉ ଯେଉଁମାନେ ଆମର ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ତ ଆମ ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ ପିଲାମାନେ। ମାତ୍ର 299 ଟଙ୍କାରେ ତୁମେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରିପାରେସନ୍ କରିବ। ଆଉ ଆମର ବ୍ୟାଚ୍ରେ ଓଡ଼ିଆ ମିଡ଼ିୟମ୍ ବୁକ୍ରୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ପଢ଼ାଯାଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଯଦି ଓଏଭି ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ ଚାହୁଁଛ, ତ ସେମାନେ ହିଁ ଆମ ବ୍ୟାଚ୍ରେ ଜଏନ୍ କରିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡିଟେଲ୍ସ ଗାଇଡ଼ଲାଇନ୍ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, your details guideline ଆମେ ବହୁତ ଭଲ ଭାବରେ ପଢ଼ିବା। ଦେଖ, 2026-27 ଶିକ୍ଷାବର୍ଷ ନିମନ୍ତେ ଇଏ ହେଉଛି ଗାଇଡ଼ଲାଇନ୍ ପିଲାମାନେ। ତ କ'ଣ କ'ଣ ଗାଇଡ଼ଲାଇନ୍ରେ ମେନସନ୍ ଅଛି, କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ହେଲା, ତ ସବୁ ଆମେ ପଢ଼ିବା। ତ ଦେଖ କ'ଣ ଅଛି, ମାର୍ଗଦର୍ଶିକା, ସାଧାରଣ ମାର୍ଗଦର୍ଶିକା, ପୁରା 15ଟା ପେଜ୍ ଅଛି, ଆକୁ ଆମେ ଡିଟେଲ୍ସ ଦେଖି ଦେଖି ଯିବା। ଓକେ, ତ ଦେଖ ଏଠି ଉପକ୍ରମ ରହିଲା, ଶିକ୍ଷାବର୍ଷ ଗୁଡ଼ାକ ଏଠି ମେନସନ୍ ରହିଛି, ଯେଉଁଟା ଆବଶ୍ୟକତା ଅଛି ଆମେ ସେଇଟା ପଢ଼ିବା। ତ ଶ୍ରେଣୀର କ୍ଷମତା ଏଇଟା ସମସ୍ତେ ଜାଣିଛ ପିଲାମାନେ, ଟୋଟାଲ 80ଟା ପିଲା ପାଠ ପଢ଼ନ୍ତି ଓଏଭିରେ, ହେଲା, ପ୍ରତି କ୍ଲାସ୍ରେ। ଆଉ ସେଟା ପୁଣି ଦୁଇଟା ସେକ୍ସନରେ ପଢ଼ନ୍ତି, 40ଟା 40ଟା ପିଲା, ଦୁଇଟା ଏମିତି ସେକ୍ସନ କରାଯାଏ ପର କ୍ଲାସ୍। ଓକେ, ତ ଠିକ୍ ଅଛି। ତାପରେ ହେଲା ନାମ ଲେଖା ପାଇଁ ଯୋଗ୍ୟତା ମାନଦଣ୍ଡ, ଏଇଟା ସମସ୍ତେ ନିହାତି ଜାଣିବା ଦରକାର। ଦେଖ, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟନ୍ତି, କେବଳ ସେଇମାନେ ହିଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯୋଗ୍ୟ ଅଟନ୍ତି। ତ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଅଛି, ଏଇଟା ହେଉଛି ଫାର୍ଷ୍ଟ ଏଲିଜିବିଲିଟି କ୍ରାଇଟେରିଆ। ସେକେଣ୍ଡ କୁହାଗଲା, 2026-27 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ 2025-26 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ ବା ପଢ଼ୁଥିବେ। ହେଲା, ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଥିବେ କିମ୍ବା ପଢ଼ୁଥିବେ, ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବେ। ତାମାନେ ଯେଉଁମାନେ ଏବେ ପଞ୍ଚମ ଶ୍ରେଣୀ ପଢ଼ୁଛ, ସେମାନେ ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ଦେଇପାରିବ, ବା ଯଦି ଷଷ୍ଠ ଶ୍ରେଣୀ ପଢ଼ୁଛ ତାହେଲେ ମଧ୍ୟ ତମେ ଆଉଥରେ ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସଟା ଦେଇପାରିବ। ହେଲା, ତାପରେ ଦେଖ ଏଇଠି ଏଜ୍ କ୍ରାଇଟେରିଆ ଦେଇଛି। ତ 31/3/2026 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା ତମର 10 ବର୍ଷ ବା ତଦୁର୍ଦ୍ଧ ଏବଂ ସର୍ବୋଚ୍ଚ ବୟସ ସୀମା 12 ବର୍ଷ ବା 12 ବର୍ଷରୁ କମ୍। ତାମାନେ 10 ବର୍ଷରୁ 12 ବର୍ଷ ଭିତରେ ତମର ଏଜ୍ଟା ହେବାର ଅଛି। 10 ବର୍ଷରୁ କମିଲେ ହେବନି କି 12 ବର୍ଷରୁ ବଢ଼ିଲେ ହେବନି। ଓକେ, ତାପରେ ନେକ୍ସଟ କ'ଣ କହିଛି ଦେଖ, 2026-27 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯଦି ସପ୍ତମ ଶ୍ରେଣୀରେ ନାମ ଲେଖିବା ପାଇଁ ଯଦି କେହି ଚାହୁଁଛନ୍ତି, ତାହେଲେ ତାଙ୍କର ଦେଖ 2025-26 ଶିକ୍ଷାବର୍ଷରେ ସେ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିବାର ଅଛି। ହେଲା, ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିବାର ଅଛି କିମ୍ବା ଉତ୍ତୀର୍ଣ୍ଣ ହୋଇଥିବେ। ତାପରେ 31/3/2026 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା 11 ବର୍ଷରୁ ତଦୁର୍ଦ୍ଧ ଏବଂ ସର୍ବୋଚ୍ଚ ବୟସ ସୀମା 13 ବର୍ଷ କିମ୍ବା 13 ବର୍ଷରୁ କମ୍। ତାମାନେ 11 ଟୁ 13 ଭିତରେ ତମର ଏଜ୍ ହେବାର ଅଛି ଯଦି ସପ୍ତମ ଶ୍ରେଣୀରେ ନାମ ଲେଖିବା ପାଇଁ ଚାହୁଁଛ। ତାପରେ ଦେଖ ଅଷ୍ଟମ ଶ୍ରେଣୀରେ ମଧ୍ୟ ସେମିତି ରହିଲା। ଅଷ୍ଟମ ଶ୍ରେଣୀ ପାଇଁ ତମେ ନିହାତି ସପ୍ତମ ଶ୍ରେଣୀ ଅଧ୍ୟୟନ କରୁଥିବ ବା ଉତ୍ତୀର୍ଣ୍ଣ ହୋଇଥିବ। ଆଉ 31/3/2026 ସୁଦ୍ଧା ଏଥିପାଇଁ ତମର ବୟସ ସୀମା 12 ବର୍ଷରୁ 14 ବର୍ଷ ଭିତରେ ହୋଇଥିବାର ଅଛି। ହେଲା, 12 ବର୍ଷରୁ କମିଲେ ହେବନି କି 14 ବର୍ଷରୁ ବଢ଼ିଲେ ହେବନି। ତାପରେ ସେମିତି ନବମ ଶ୍ରେଣୀ ପାଇଁ ମଧ୍ୟ ଦେଖିପାରୁଥିବ ପିଲାମାନେ, ତାର କ୍ରାଇଟେରିଆ ରହୁଛି ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିବାର ଅଛି ବା ଉତ୍ତୀର୍ଣ୍ଣ ହୋଇଥିବ। ଆଉ 31/3/2026 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା ତମର 13ରୁ 15 ବର୍ଷ ଭିତରେ ହେଇଥିବାର ଅଛି। ମାନେ 13 ବର୍ଷରୁ ଅଧିକ, 15 ବର୍ଷରୁ କମ୍, ଏତିକି ତମର ଏଜ୍ କ୍ରାଇଟେରିଆ ରହିଲା। ତାପରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସର୍ବୋଚ୍ଚ ବୟସ ସୀମା 2 ବର୍ଷର କୋହଳ ରହିବ। ଏଠି ଯାହା ଯାହା ବି ସବୁ ଏଜ୍ କ୍ରାଇଟେରିଆ ରହିଲା, ତ ମ୍ୟାକ୍ସିମମ୍ ତମେ 2 ବର୍ଷ ଅଧିକା ହେଲେ ମଧ୍ୟ ଚଳିବ, ସେଥିପାଇଁ କୋହଳ ରହିଛି ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତାପରେ ହେଲା ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟକ୍ଷମ ଥିବା ଆଇସିଏସ୍ଇ, ସିବିଏସ୍ଇ ବିଦ୍ୟାଳୟ ତଥା ଓଡ଼ିଆ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ, ଯଦି ଏହି ବିଦ୍ୟାଳୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବା ସିଓଆର୍ ପ୍ରାପ୍ତ ହୋଇଥିବେ। ହେଲା, ଏହି ପ୍ରମାଣପତ୍ର ଛାତ୍ରଛାତ୍ରୀ ଶେଷ ଥର ପଢ଼ିଥିବା ବିଦ୍ୟାଳୟ ଓ ଯୋଗ୍ୟତା ଶ୍ରେଣୀ ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ ହୋଇଥିବା ଆବଶ୍ୟକ। ଯଦି ତମେ ସରକାରୀ ସ୍କୁଲରେ ପଢୁଛ, ହେଲା, ଯଦି କୌଣସି ବି ତମେ ସରକାରୀ ସ୍କୁଲରେ ପଢୁଛ, ତାହେଲେ ତମକୁ ସିଓଆର୍ ପ୍ରୋଭାଇଡ କରିବା କିଛି ଆବଶ୍ୟକତା ନାହିଁ। ଯଦି ପ୍ରାଇଭେଟରେ ପଢୁଛ, କୌଣସି ବି ଗୋଟେ ବେସରକାରୀ ବିଦ୍ୟାଳୟରେ ଯଦି ପାଠ ପଢୁଛ, ତାହେଲେ ତମକୁ ସିଓଆର୍ ପ୍ରୋଭାଇଡ କରିବାକୁ ପଡ଼ିବ। ହେଲା, ଗୋଟେ ରେକଗ୍ନିସନ, ଗୋଟେ ସାର୍ଟିଫିକେଟ୍ ତମକୁ ଆଡମିସନ ଟାଇମରେ ଦେବାକୁ ପଡ଼ିବ। ଏବେ କିଛି ଆବଶ୍ୟକତା ନାହିଁ, ତମେ ଆରାମରେ ଫର୍ମ ଆପ୍ଲାଏ କରିବ, ପରୀକ୍ଷା ମଧ୍ୟ ଦେଇପାରିବ। ବଟ୍ ସିଲେକ୍ସନ ହେଇଗଲା ପରେ ତମକୁ ସେଇ ସ୍କୁଲ ତରଫରୁ ଗୋଟେ ସିଓଆର୍ ନେଇକି ତମକୁ ଆଡମିସନ ଟାଇମରେ ଦେଖିବାକୁ ପଡ଼ିବ। ହେଲା, ଏଇଟା ତମର ହେଡମାଷ୍ଟର ଦେବେ, ତମର ସ୍କୁଲରେ ଯିଏ ବି ହେଡମାଷ୍ଟର ଅଛନ୍ତି ସେମାନେ ଦେବେ। ତ ଏଥିପାଇଁ ତମେ ଆଦୌ ଟେନସନ ନେବାର କୌଣସି କାରଣ ନାହିଁ। ହେଲା, ତାପରେ ଦେଖ ନାମ ଲେଖା ନିମନ୍ତେ ଆବେଦନ କରିବାର ମାନଦଣ୍ଡ କ'ଣ କ'ଣ ସବୁ ମାନଦଣ୍ଡ ଅଛି ଦେଖ। ଏକ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାବର୍ଷ ପାଇଁ କେବଳ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଯେକୌଣସି ତମେ ଯେଉଁ ଆମର 314ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ତମେ ଯେକୌଣସି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଆପ୍ଲାଏ କରିପାରିବ। ଏମିତି ନାହିଁ ଯେ ମଲ୍ଟିପୁଲ୍ ତମେ ଦୁଇଟା ତିନିଟା ଜାଗାରେ ଆପ୍ଲାଏ କରିପାରିବ ନାହିଁ। ଓକେ, କେବଳ ଗୋଟିଏ ଜାଗାରେ ହିଁ ଆପ୍ଲାଏ କରିପାରିବ।
ତାପରେ ହେଲା, ଛାତ୍ରଛାତ୍ରୀମାନେ କେବଳ ନିଜ ଆବାସିକ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ। ମାନେ ତମର ବ୍ଲକରେ, ତମର ଯୋଉ ବ୍ଲକ ଯାଉଛି, ପ୍ରତି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ହେଲା। ତ ତମର ଯୋଉ ବ୍ଲକ ଯାଉଛି, ହେଲା, ତମର ନିଜର ବ୍ଲକ ଯାହା, ତ ସେଇ ବ୍ଲକରେ ଯୋଉଠି ଆଦର୍ଶ ବିଦ୍ୟାଳୟ ଅଛି, ତ ସେଇଠି ହିଁ ତମେ ଆବେଦନ କରିପାରିବ। ଅନ୍ୟ କୌଣସି ବି ବ୍ଲକରେ ଆବେଦନ କରିପାରିବ ନାହିଁ। ତାପରେ କ'ଣ ରହିଲା? ଯଦି ଆଶାୟୀ ଛାତ୍ରଛାତ୍ରୀଙ୍କର ନାମ ଲେଖା ପାଇଁ ନିଜର ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉଦ୍ଦିଷ୍ଟ ଶ୍ରେଣୀ ନଥାଏ, ତେବେ ସମ୍ପୃକ୍ତ ଜିଲ୍ଲାର ଯେକୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ସ୍ଥାନରେ ନାମ ଲେଖାଇ ପାରିବେ। ଓକେ, ଯଦି ତମର ନିଜର କୌଣସି ବି ନିଜ ବ୍ଲକରେ ତମେ ଯେଉଁ କ୍ଲାସ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛ, ଯଦି ସେଇ କ୍ଲାସ୍ଟା ନାହିଁ, ତାହେଲେ ନିଜର ବ୍ଲକ ଭିତରେ କୌଣସି ବି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାରିବ। ତ ଇନ୍ ଜେନେରାଲ ପ୍ରାୟ ଷଷ୍ଠରୁ ଧରିକିରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଆଦର୍ଶ ବିଦ୍ୟାଳୟରେ ଅଛି। ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସବୁ ଆଦର୍ଶ ବିଦ୍ୟାଳୟରେ ଅଛି। ବାକି କିଛି କିଛି ଆଦର୍ଶ ବିଦ୍ୟାଳୟରେ 11th 12th ମଧ୍ୟ ଅଛି, ହେଲା। 11th 12th ସବୁ ଆଦର୍ଶ ବିଦ୍ୟାଳୟ ନାହିଁ, ବଟ୍ କିଛି କିଛି ଆଦର୍ଶ ବିଦ୍ୟାଳୟରେ ଅଛି। ପ୍ରାୟ ଏବେ ମ୍ୟାକ୍ସିମମ୍ ହେଇଗଲାଣି। ତାପରେ ଯଦି ଛାତ୍ରଛାତ୍ରୀଙ୍କର ନିଜର ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ଉଦ୍ଦିଷ୍ଟ ଶ୍ରେଣୀ ଥାଏ, ତେବେ ସେଥିପାଇଁ କୌଣସି ଖାଲି ସ୍ଥାନ ନଥାଏ, ତେବେ ଅନ୍ୟ କୌଣସି ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି, ହେଲା। ଯଦି ତମେ ଲେଟରାଲ ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ଯଦି ଷଷ୍ଠ ଶ୍ରେଣୀ ପାଇଁ ତମେ ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ପୁରା 80ଟା ତମର ସିଟ୍ ଭେକେନ୍ସି ଅଛି, ଆରାମରେ ଆବେଦନ କରିପାରିବ। ବଟ୍ ତମେ ଯଦି ସପ୍ତମ ଶ୍ରେଣୀ ପାଇଁ, ଅଷ୍ଟମ ଶ୍ରେଣୀ ପାଇଁ, ନବମ ଶ୍ରେଣୀ ପାଇଁ ଯେଉଁଟା ତମେ ଲେଟରାଲ ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ତାହେଲେ ତମର ନିଜର ଯେଉଁ ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେ ଆଦର୍ଶ ବିଦ୍ୟାଳୟରେ ସିଟ୍ ଭେକେନ୍ସି ଥିବାର ଅଛି। ଯଦି ସିଟ୍ ଭେକେନ୍ସି ନାହିଁ, ତାହେଲେ ତମେ ଆବେଦନ କରିପାରିବ ନାହିଁ। ସପୋଜ ଯେଉଁମାନେ ଏବେ ଷଷ୍ଠ ପଢୁଛନ୍ତି, ତ ସେମାନେ ନେକ୍ସଟ ଇୟରକୁ ସପ୍ତମ କ'ଣ ଯିବେ, ପ୍ରମୋଟ କରିକି ପଳେଇବେ। ଯଦି ଷଷ୍ଠ ଶ୍ରେଣୀରେ ପୁରା 80ଟି ଯାକ ପିଲା ଅଛନ୍ତି ଆଉ 80ଟି ଯାକ ପିଲା ବର୍ତ୍ତମାନ ସପ୍ତମକୁ ପ୍ରମୋଟ ହେଇଯାଉଛନ୍ତି, ତାହେଲେ ସେଭେନ୍ଥ କ୍ଲାସ୍ ପାଇଁ ତମର କୌଣସି ବି ଭେକେନ୍ସି ନାହିଁ। ତ ସେଇ ପରିସ୍ଥିତିରେ ଆଉ କୌଣସି ବି ନୂଆ ପିଲାଙ୍କୁ ସେମାନେ ନେବେ ନାହିଁ, କାହିଁକିନା ଟୋଟାଲ ତାର ସିଟ୍ ଅଛି 80ଟା, ହେଲା। ତ 80ଟାରୁ ଯଦି ମନେକର ଗୋଟେ ଦୁଇଟା ପିଲା କିଏ ରହିଗଲେ ବା କୌଣସି କାରଣରୁ ଟିସି ନେଇ ଆଉ କେଉଁ ସ୍କୁଲକୁ ପଳେଇଲେ, ତ ସେଇ କେସ୍ରେ ଗୋଟେ ଦୁଇଟା ଯଦି ସିଟ୍ କିଛି ଭେକେନ୍ସି ପଡ଼ିଗଲା, ତ ସେଇ ଜାଗାରେ ଲେଟରାଲ ଏଣ୍ଟ୍ରି କରିକି ସେମାନେ ଏକ୍ଜାମ୍ କରିକି ପୁଣି ଆଉଥରେ ସେ ଗୋଟେ ଦୁଇଟା ପିଲାଙ୍କୁ ନେଇପାରିବେ। ଓକେ, ଯଦି ଭ୍ୟାକେନ୍ସି ଅଛି ତାହେଲେ ନେବେ ଲେଟରାଲ ଏଣ୍ଟ୍ରି ପାଇଁ, ଯଦି ଭ୍ୟାକେନ୍ସି ନାହିଁ ତାହେଲେ ନେବେ ନାହିଁ। ଓକେ, ଏଇଟା ସମସ୍ତେ ଜାଣିବା ଦରକାର। ଆଚ୍ଛା, ଭ୍ୟାକେନ୍ସି ଅଛି କି ନାହିଁ ତମେ କେମିତି ଜାଣିବ? ତ ତମର ନିଜର ଯେଉଁ ଆଦର୍ଶ ବିଦ୍ୟାଳୟ ଯୋଉଠି ବି ଅଛି, ତ ସେଠିକି ଯିବ, ତମେ ବୁଝିବ, ହେଲା। ଯଦି ଷଷ୍ଠ ଶ୍ରେଣୀ ପାଇଁ ତମେ ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ କିଛି ଅସୁବିଧା ନାହିଁ ପିଲେ, ତମେ କୌଣସି ଆଦର୍ଶ ବିଦ୍ୟାଳୟ ଯିବା ଦରକାର ନାହିଁ, ତମେ ଡାଇରେକ୍ଟ ଆପ୍ଲାଏ କରିବ, ହେଲା। ବଟ୍ ଯଦି ସପ୍ତମ ପାଇଁ, ଅଷ୍ଟମ ପାଇଁ, ନବମ ପାଇଁ ଯଦି କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଆଦର୍ଶ ବିଦ୍ୟାଳୟ ଯାଇକି ବୁଝିବାକୁ ପଡ଼ିବ ଯେ ସିଟ୍ ଭେକେନ୍ସି ଅଛି କି। ଯଦି ଭେକେନ୍ସି ଅଛି ଆବେଦନ କରିବ, ଯଦି ନାହିଁ ଆବେଦନ କଲେ କିଛି ଫାଇଦା ନାହିଁ। ଓକେ, ଚલો ନେକ୍ସଟ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ରାଜ୍ୟର ଯେକୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଅଟନ୍ତି, ତେବେ ସେ ପୁନଶ୍ଚ କୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ତମେ ଯଦି ଅଲରେଡ଼ି ଓଏଭିରେ ପଢୁଛ, ତାହେଲେ ଆଉ ତମେ ଅନ୍ୟ କୌଣସି ଓଏଭି ପାଇଁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ନୁହଁ, ହେଲା। ଯଦି କୌଣସି ଛାତ୍ରଛାତ୍ରୀ ନିଜ ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ୟତିରେକ ଅନ୍ୟ କୌଣସି ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ଆବେଦନ କରିବେ, ତେବେ ସେ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ସମୟରେ ସମ୍ପୃକ୍ତ ବ୍ଲକର ଆବାସିକ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। ତ ଏଠି ସେ କ'ଣ କହିଲା? ଯଦି ତମର ନିଜ ବ୍ଲକ ମାନେ ନିଜର ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ୟତିରେକ, ମାନେ ସେଇଟା ଛାଡ଼ି ଯଦି ଅନ୍ୟ କୌଣସି ବି ଯଦି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଯଦି ଆମେ ନାମ ଲେଖିବା ପାଇଁ ଚାହୁଁଛ, ତାହେଲେ ସେଇ କେସ୍ରେ ଆଡମିସନ୍ ଟାଇମ୍ରେ ତମେ ତମର ରେସିଡେଣ୍ଟ ସାର୍ଟିଫିକେଟଟା ପ୍ରୋଭାଇଡ଼ କରିବାକୁ ପଡ଼ିବ, ହେଲା। ଯେଉଁ ବ୍ଲକରେ ତମେ ନାମ ଲେଖିବା ପାଇଁ ଚାହୁଁଛ, ସେଇ ବ୍ଲକର ରେସିଡେଣ୍ଟ ସାର୍ଟିଫିକେଟଟା ଦେବାକୁ ପଡ଼ିବ। ତାପରେ ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ, ରାଜ୍ୟ PSU କର୍ମଚାରୀ ଯେଉଁମାନେ ବି ଅଛନ୍ତି, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ କିଛି ରିଜର୍ଭେସନ୍ ବି ଅଛି, ତ ସେମାନେ ମଧ୍ୟ ଆବେଦନ କରିପାରିବେ ଆଉ ତାର ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ ଟାଇମ୍ରେ ଦେଖିବାକୁ ପଡ଼ିବ। ନେକ୍ସଟ ହେଲା ସଂରକ୍ଷଣ, ଯେଉଁଟାକି ରିଜର୍ଭେସନ୍ କୁହାଯାଉଛି। ତ ସଂରକ୍ଷଣ ତମର SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି ପିଲାମାନେ। ଓକେ, ତାପରେ ଦେଖ, ବାକି ଯେଉଁମାନେ SCBC ଅଛ, ହେଲା, SCBC ବା OBC category ଯଦି ଅଛ, ତାହେଲେ ତମ ପାଇଁ କୌଣସି ରିଜର୍ଭେସନ୍ ନାହିଁ ପିଲାମାନେ, ହେଲା। ଦେଖିପାରୁଛ, ଏଇଟା କେବଳ SC ST ପିଲାଙ୍କ ପାଇଁ ଅଛି ଆଉ ଗର୍ଲସ ମାନଙ୍କ ପାଇଁ ଅଛି, ହେଲା। ଗର୍ଲସ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ବଟ୍ OBC SCBC ଏମାନଙ୍କ ପାଇଁ ରିଜର୍ଭେସନ୍ ନାହିଁ, ଠିକ୍ ଅଛି। ତାପରେ ଦେଖ, ଏଇଟା ରହିଲା ଯଦି ଯେଉଁମାନଙ୍କର ଡିଜିଜ୍ ରିଲେଟେଡ୍ ଏଗୁଡ଼ା ସବୁ ଯଦି ତମର ଅଛି, ହେଲା, ଯଦି ଡିଜିଜ୍ ଏଗୁଡ଼ା ସବୁ ତମର ଯଦି ଅଛି, ତାହେଲେ ଏଥିପାଇଁ ମଧ୍ୟ କିଛି କିଛି ସିଟ୍ ରିଜର୍ଭେସନ୍ ରହୁଛି। ତାପରେ MLA ପାଖରେ, MP ପାଖରେ ମଧ୍ୟ, କଲେକ୍ଟର ପାଖରେ ମଧ୍ୟ କିଛି ସିଟ୍ ରିଜର୍ଭ ଥାଉଛି, ତ ସେଇ କେସ୍ରେ ମଧ୍ୟ ତୁମେ ଆଡମିସନ୍ କରିପାରିବ। ଏଇଟା ବହୁତ ରେରଲି, ବହୁତ କମ୍ ଥାଏ। ଓକେ, ତାପରେ ଦେଖ, କେଉଁମାନେ କ'ଣ ସବୁ ସୁପାରିଶ କରିବେ ବା ତାର ସୁପାରିଶ ପାଇଁ ଅବଧି ମଧ୍ୟ, ସମୟ ଅବଧି କେତେ ଦିନ ଭିତରେ ତମକୁ ସୁପାରିଶ କରିବାକୁ ପଡ଼ିବ, ହେଲା। ମାନ୍ୟବର ସାଂସଦଙ୍କର କ'ଣ ଅଛି, ହେଲା, ରାଜ୍ୟସଭା, ଲୋକସଭା ବିଧାୟକମାନଙ୍କର, କଲେକ୍ଟରମାନଙ୍କର ସବୁ କ'ଣ କ'ଣ ଅଛି, ଏଇଟା ଅଲଗା କଥା ପିଲାମାନେ। ଯେଉଁମାନେ ମେହନତ କରିକିରି ଯଦି ସିଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ତମକୁ ଏଣ୍ଟ୍ରାନ୍ସ ପାଇଁ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ।
ତ ନାମଲେଖା ପ୍ରକ୍ରିୟାର ନିୟମାବଳୀ ଦେଖ ପିଲାମାନେ। 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯେଉଁଟାକି ବିଏସ୍ଇ ଓଡ଼ିଶା କଟକ ଦ୍ୱାରା ଧାର୍ଯ୍ୟ ହୋଇଯାଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଧାର୍ଯ୍ୟ ତାରିଖ ଓ ସମୟରେ ପ୍ରବେଶିକା ପରୀକ୍ଷା ହେବ। ଓକେ, ଏଇଟା ତମର ନିଜ ବ୍ଲକ ଭିତରେ ହିଁ କୌଣସି ଗୋଟେ ସ୍କୁଲରେ ହେବ। ଇନ୍ ଜେନେରାଲି ତମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ପରୀକ୍ଷାଟା ହୁଏ, ଯେଉଁ ଏଣ୍ଟ୍ରାନ୍ସଟା ହେବ। ଯଦି ସେଠି ବେଶୀ ପିଲା ହେଇଯାଉଛନ୍ତି, ତାହେଲେ ସେ ପାଖାପାଖି ଅନ୍ୟ କୌଣସି ଗୋଟେ ସ୍କୁଲକୁ ସେମାନେ ଦେବେ, ଯେଉଁଟାକି ଏଣ୍ଟ୍ରାନ୍ସଟା ହେବ ତମର। ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ନାମଲେଖା ପାଇଁ ପାର୍ଶ୍ୱିକ ପ୍ରବେଶ, ଯାହାକୁ ଆମେ ଲେଟରାଲ ଏଣ୍ଟ୍ରି ବୋଲି କହୁଛେ, ସେ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ଖାଲି ଥିବା ଆସନ ଗୁଡ଼ିକରେ ଆଧାରରେ ପ୍ରବେଶିକା ପରୀକ୍ଷା କରାଯିବ। ହେଲା, ଯେଉଁଟା ମୁଁ ଆଗରୁ କହିସାରିଛି, ଯଦି ସିଟ୍ ଭ୍ୟାକେନ୍ସି ଅଛି ତାହେଲେ ସେ ଭ୍ୟାକେନ୍ସି ଅନୁସାରେ ହିଁ ସେମାନେ ପରୀକ୍ଷା କରିବେ। ଏହି ପରୀକ୍ଷା ତାରିଖ ପରୀକ୍ଷା କେନ୍ଦ୍ର ବିଏସ୍ଇ ଓଡ଼ିଶା ଦ୍ୱାରା ଧାର୍ଯ୍ୟ କରାଯିବ। ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 25/9/2025 ସୁଦ୍ଧା ଖାଲି ଥିବା ଆସନ ବିବରଣୀ ଆନେକ୍ସର ସିରେ ପ୍ରଦାନ କରାଯାଇଛି। ହେଲା, 25/9/2025 ସୁଦ୍ଧା କ'ଣ କ'ଣ ସବୁ ସିଟ୍ ଭ୍ୟାକେନ୍ସି ଅଛି ତାର ମଧ୍ୟ ଆନେକ୍ସରରେ ପ୍ରୋଭାଇଡ଼ କରାଯାଇଛି। ଏଇଟା ମଧ୍ୟ ମୁଁ ଆଗାମୀ ଦିନରେ ଆଉ ଗୋଟେ ଭିଡ଼ିଓ କରିକି ବୁଝେଇଦେବି। ଓକେ, କ'ଣ କ'ଣ ସିଟ୍ ଭ୍ୟାକେନ୍ସି ଅଛି। ଓକେ, ନାଇଁ ତ ତମେ ଓଏଭି ଯାଇ ମଧ୍ୟ ଭିଜିଟ୍ କରି କଥାବାର୍ତ୍ତା କରିପାରିବ। ଓକେ, ତାପରେ ବିଏସ୍ଇ ଓଡ଼ିଶା ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ନାମଲେଖା ପାଇଁ ଯୋଗ୍ୟ ଦରଖାସ୍ତ ଗୁଡ଼ିକୁ ଗ୍ରହଣ କରିବେ। ଏହି ପ୍ରକ୍ରିୟାରେ ନୂତନ ଭାବରେ ଷଷ୍ଠ ଓ ପାର୍ଶ୍ୱିକ ପ୍ରବେଶ, ଯେଉଁଟାକି ଲେଟରାଲ ଏଣ୍ଟ୍ରି ଭାବରେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଅଟେ। ଓକେ, ତାପରେ ତମର ଅନଲାଇନରେ ତମର କେମିତି କ'ଣ ସବୁ ଆପ୍ଲାଏ ହେବ, ଏଇଟା ମୁଁ ନିଜେ ଭିଡ଼ିଓ ଡେମୋ କରିକି ତମକୁ ବୁଝେଇଦେବି, ଏଥିପାଇଁ ତମେ ଆଦୌ ଟେନସନ୍ ନିଅନି। ଓକେ, ତାପରେ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓଏଭିଟିର ସ୍ଥାନ, ତାରିଖ, ସମୟ ନିର୍ଦ୍ଧାରିତ ସମୟ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶିତ ହେବ। ଏଇଟା ଆଗାମୀ ଦିନରେ ଜଣାପଡ଼ିଯିବ। ତମର ଯେତେବେଳେ ଆଡମିଟ୍ କାର୍ଡ଼ ଆସିବ, ଆଡମିଟ୍ କାର୍ଡ଼ରେ ମଧ୍ୟ ମେନସନ୍ ରହିବ। ଓକେ, ତାପରେ ଆଉ କ'ଣ କ'ଣ ଅଛି ଦେଖ। ଓକେ, ଏଗୁଡ଼ା ତମ ପାଇଁ କିଛି ଆବଶ୍ୟକତା ନାହିଁ। ମେରିଟ୍ ଲିଷ୍ଟ କେମିତି ଆସିବ, ଏସବୁ ତାର ଗାଇଡ଼ଲାଇନ୍ ରହିଛି, ଏଗୁଡ଼ା ତମ ପାଇଁ କିଛି ଦରକାର ନାହିଁ ପିଲାମାନେ। ଓକେ, ଛାଡ଼। ବର୍ତ୍ତମାନ ଆସିଲା ନାମଲେଖା ସମୟରେ ତମର ସବୁ କ'ଣ କ'ଣ ସବୁ ଦସ୍ତାବିଜ ଗୁଡ଼ାକ ଦରକାର, ଏଠି ସବୁ ମେନସନ୍ ରହିଛି। ଛାତ୍ରଛାତ୍ରୀଙ୍କ ଜନ୍ମ ପ୍ରମାଣପତ୍ର ମନେ ରଖ ପିଲାମାନେ, ଏଗୁଡ଼ାକ ଆପ୍ଲାଏ କଲାବେଳେ କିଛି ଦରକାର ନାହିଁ। ଯଦି ତମର ଏଣ୍ଟ୍ରାନ୍ସ ଦେଲା ପରେ ସିଲେକ୍ସନ୍ ହେଇଯାଉଛି, ତ ସେତେବେଳେ ମାନେ ଆଡ଼ମିସନ୍ ଟାଇମ୍ରେ, ଭେରିଫିକେସନ୍ ଟାଇମ୍ରେ ଏଗୁଡ଼ା ତମକୁ ଦେଖିବାକୁ ପଡ଼ିବ। ଆବେଦନ କଲାବେଳେ ଏଗୁଡ଼ା କିଛି ଦରକାର ନାହିଁ। ହେଲା, ସେ ସ୍କୁଲର ଟିସି, ତାପରେ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରାପ୍ତ କରିଥିବା ଟିସି ଉଲ୍ଲେଖ ଥିବା ଜନ୍ମ ତାରିଖ, ପ୍ରାର୍ଥୀଙ୍କର ନାମ, ମାତା ପିତା, ଏଗୁଡ଼ା ସବୁ ମାନେ କ'ଣ ମ୍ୟାଚ୍ କରୁଥିବାର ଅଛି। ହେଲା, ବିବରଣୀ ଚୂଡ଼ାନ୍ତ ଭାବରେ ବିବେଚନା କରାଯିବ। ତାପରେ ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର, ହେଲା, ତମର କ୍ୟାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସେ ସମୟରେ, ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ତାପରେ ତମ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଇଟା ଆଡ଼ମିସନ୍ ଟାଇମ୍ରେ। ହେଲା, ଆବେଦନ କଲାବେଳକୁ କିଛି ଆବଶ୍ୟକତା ନାହିଁ। ଓକେ, ତାପରେ ରାଜ୍ୟ ସରକାରଙ୍କ ଠାରୁ ପ୍ରଦତ୍ତ ସ୍ୱୀକୃତି ପ୍ରମାଣପତ୍ର, ଯେଉଁଟାକି ବେସରକାରୀ ସ୍କୁଲ ଯଦି ହେଇଥିବେ ତାହେଲେ ସିଓଆର୍ ସାର୍ଟିଫିକେଟ୍ ତମକୁ ଦେବାକୁ ପଡ଼ିବ। ଆଉ ଯଦି କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାହେଲେ ତାର ପିଏସ୍ୟୁ ମଧ୍ୟ ପ୍ରମାଣପତ୍ର ତମକୁ ଦେବାକୁ ପଡ଼ିବ। ହେଲା, ତାପରେ ଆଧାର କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ଏଗୁଡ଼ା ସବୁ ଆଡ଼ମିସନ୍ ଟାଇମ୍ରେ, ଏଗୁଡ଼ା କିଛି ଆବଶ୍ୟକତା ନାହିଁ ଏବେ। ତାପରେ ନେକ୍ସଟ ଆସିଲା ପରୀକ୍ଷା ପରିଚାଳନା। ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରକାଶିତ ଏବଂ ବିଜ୍ଞାପିତ ବିଜ୍ଞାପନ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯିବ। ହେଲା, ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହେବ। ଯଦି ପିଲା ବେଶୀ ହେଇଯାଉଛନ୍ତି ତାହେଲେ ନିକଟସ୍ଥ କୌଣସି ଗୋଟେ ସରକାରୀ ସ୍କୁଲକୁ ସେମାନେ ଦିଅନ୍ତି। ଏହି ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହୁ ବିକଳ୍ପ, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ, MCQ। ହେଲା, ଆଉ ତମେ ଗୋଲ ବୁଲେଇବ। ପ୍ରଶ୍ନ ମାନଙ୍କରେ ଭୁଲ ଉତ୍ତର ନିମିତ୍ତ କୌଣସି ମାର୍କ କଟାଯିବ ନାହିଁ, ମାନେ ନେଗେଟିଭ ମାର୍କ କିଛି ନାହିଁ ଏଠି। ଓକେ, ତାପରେ ଏଠି ସବୁ ମେନସନ୍ ରହିଲା ଦେଖ, ସାରଣୀ 3ରେ ସବୁ କୋଉ କ୍ଲାସ୍ ପାଇଁ କ'ଣ କ'ଣ ସବୁ ଡିଟେଲ୍ସ, ପରୀକ୍ଷା ସମୟ, ମାର୍କ, ପ୍ରଶ୍ନ ସଂଖ୍ୟା ସବୁ ଦିଆଯାଇଛି। ତ ଦେଖ, ଷଷ୍ଠ ଶ୍ରେଣୀ ପାଇଁ ତମର ଟୋଟାଲ ପରୀକ୍ଷାର ଅବଧି ରହିବ 2 ଘଣ୍ଟା। ପ୍ରଶ୍ନପତ୍ର ଭାଷା ତମର ଓଡ଼ିଆ ମିଡ଼ିୟମ ରହିବ, ଇଂଲିଶ ବି ରହିବ। ହେଲା, ତମେ ଯେଉଁ ଭାଷାରେ ଦକ୍ଷତା ସେଇ ଭାଷାରେ ତମେ ଦେଇପାରିବ। ହେଲା, କୋଶ୍ଚିନ୍ କିନ୍ତୁ ଓଡ଼ିଆ ମିଡ଼ିୟମ ବୁକ୍ରୁ ହିଁ ଫର୍ମେସନ୍ ହେବ, ତାକୁ ସେମାନେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ଇଂଲିଶରେ ବନେଇଦେବେ। ହେଲା, ତମେ ଯେଉଁ ଭାଷା ସୁବିଧା ହେଉଛି ସେ ଭାଷାରେ ତମେ ପରୀକ୍ଷା ଦେଇପାରିବ। ତାପରେ ପରୀକ୍ଷାର ବିଷୟ କ'ଣ କ'ଣ ରହିବ? ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏସବୁ ରହିବ ପଞ୍ଚମ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ। ହେଲା, ଆଉ ପ୍ରତି ବିଷୟରୁ 15 ମାର୍କ ଲେଖା ଆସିବ, ମାନେ ଇଂରାଜୀରୁ 15, ଗଣିତରୁ 15, ବିଜ୍ଞାନରୁ 15, ସାମାଜିକ ବିଜ୍ଞାନରୁ 15। ହେଲା, ଏଗୁଡ଼ା ସବୁ ତମର ଓଡ଼ିଆ ମିଡ଼ିୟମ ବୁକ୍ରୁ ହିଁ ଆସୁଛି। ଆଉ ଯେଉଁମାନେ ଆମର ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ଆରାମରେ ନେଇଯାଅ। ମୁଁ ପୁରା ଓଡ଼ିଆ ମିଡ଼ିୟମ ବୁକ୍ ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ବୁଝେଇଛି, ତମର ସିଲେକ୍ସନ୍ ଚାନ୍ସେସ୍ ବହୁତ ଅଧିକା ହେଇଯିବ। ଓକେ, ତ ଆଜି ଆମ ବ୍ୟାଚ୍ରେ ଜଏନ୍ ହେଇଯାଅ। ଯେଉଁମାନେ ବି ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି ସେ ନମ୍ବର ସହିତ କଣ୍ଟାକ୍ଟ କର ଆଉ ଆରାମରେ ତମେ ଜଏନ୍ ହେଇଯିବ। ହେଲା, ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖି ମେସେଜ କର, ବାକି ସବୁ ଡିଟେଲ୍ସ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି। ଓକେ, ତାପରେ ଦେଖ, ପ୍ରଶ୍ନ ସଂଖ୍ୟା ତମର 60 ହେଲା, ଆଉ ପୂର୍ଣ୍ଣ ସଂଖ୍ୟା ମଧ୍ୟ 60, 60ଟା କ୍ୱେଶ୍ଚିନ୍ 60 ମାର୍କ। ତାପରେ ନେକ୍ସଟ ରହିଲା ତମର ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ସେମିତି, ସେଇଟା ତମର ରହିବ ସମୟ 3 ଘଣ୍ଟା, ଆଉ ପ୍ରଶ୍ନପତ୍ର ଭାଷା ତମ ଓଡ଼ିଆ ରହିବ, ଇଂରାଜୀ ବି ରହିବ। କିନ୍ତୁ ମନେ ରଖ ପିଲାମାନେ, ଓଡ଼ିଆ ମିଡ଼ିୟମ ବହିରୁ ହିଁ କ୍ୱେଶ୍ଚିନ୍ ଫର୍ମେସନ୍ ହେଉଛି, ଏଇଟା ବାରମ୍ବାର କହୁଛି ମୁଁ। ହେଲା, ତାପରେ ଏମାନେ କ'ଣ ରହିବ ଦେଖ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ସବୁ ରହିବ। ଷଷ୍ଠ ଶ୍ରେଣୀ ବହିରୁ କୋଶ୍ଚିନ୍ ଫର୍ମେସନ୍ ହେବ, ଆଉ ପ୍ରତି ସବଜେକ୍ଟରୁ 20 ମାର୍କ ଲେଖା ଆସିବ। ଏଇଟା ହେଉଛି 5ଟା ସବଜେକ୍ଟ 100 ମାର୍କ ହେଲା, 100ଟା କ୍ୱେଶ୍ଚିନ୍ 100 ମାର୍କ। ସେମିତି ଅଷ୍ଟମରେ ମଧ୍ୟ 3 ଘଣ୍ଟା ଓଡ଼ିଆ ଇଂରାଜୀ ରହିବ, ଆଉ କ୍ୱେଶ୍ଚିନ୍ ରହିବ ତମର ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ହେଲା, ଏ 5ଟା ସବଜେକ୍ଟ ରହିବ, 20 ମାର୍କ ଲେଖେ 100 ମାର୍କ ହେଲା, 100ଟା କ୍ୱେଶ୍ଚିନ୍ 100 ମାର୍କ। ଆଶା କରୁଛି ଏତିକି ବୁଝିଗଲ। ତାପରେ ତ ଲାଗୁଯିବା। ହେଲା, ତାପରେ ଦେଖ, ଏଇଟା ଗୋଟେ ଓଏଭିରୁ ଅନ୍ୟ ଓଏଭିକୁ ସ୍ଥାନାନ୍ତର ପାଇଁ ଏଇଟା ତାର କ୍ରାଇଟେରିଆ ରହିଛି, ଏଇଟା ଆମକୁ କିଛି ଆବଶ୍ୟକତା ନାହିଁ। ତାପରେ ଓକେ, ଅନ୍ୟାନ୍ୟ ବିବିଧ ଏଗୁଡ଼ା ସରିଲା ପିଲାମାନେ। ବାସ୍, ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟ୍ ତାର ଗାଇଡ଼ଲାଇନ୍ ବୁଝେଇଦେଲି। ଓକେ, ଆଉ ଆପ୍ଲାଏ କେମିତି କରିବ ତାର ଡେମୋ ଭିଡ଼ିଓ ମଧ୍ୟ ମୁଁ ଖୁବ୍ ଶୀଘ୍ର ଆଣିଦେବି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିଗଲ। ଆଉ ଯେଉଁମାନେ ବି ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ କ୍ଲାସ୍ରେ ଆମେ ସମସ୍ତେ ଦେଖା ହେବା, ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଅନ୍ କିପିଂ। ଧନ୍ୟବାଦ।